ଯୋଉ ଗଛ ହଣା ହେଇଛି, ଢଳି କରି ରହିଥିଲା, ପୋଲା ହେଇଯାଇଥିଲା ଗଛ।
ଏଇଟା ତ ପୋଲା ହେଇଥିଲା, ପୋଲା ହେଇଥିଲା। ଆପଣ ଡାଳ ହାଣିବେ? ଆପଣ ତ ଗୋଟେ ଗଛ ଲଗେଇଛନ୍ତି।
ହଁ?
ଆପଣ ଗୋଟେ ଗଛ ଲଗେଇଲେଣି, 200 ବର୍ଷର ଗଛ, ସେ ଯୋଉ ଆମ୍ବ ଗଛ। ପୋଲା ହେଇଛି, ହଁ ଠିକ, ଡାଳ ଉଞ୍ଚି ଦେଇଥାନ୍ତେ ଯୋଉଟା କ୍ଷତି କରିବ ଇଏର। ଆପଣ ମୂଳ ତାପରେ ସେ ଗାଡିଆ ପାଖଟାକୁ ହାଣିଛନ୍ତି।
କୋଉ ଗାଡିଆ? ଗାଡିଆ ପାଖରେ କିଛି ନାହିଁ, ଖାଲି ଏଇଟାର ହଣା ହେଇଛି, ପୋଲା ହେଇଯାଇଥିଲା।
ଦିଟା ଗଛ ହଣା ହେଇଛି ପା।
ଗୋଟିଏ ଗଛ, ଦିଟା ଗଛ ନାହିଁ।
ମୂଳ ଦିଟା ନାହିଁ ସେଠି?
ମୂଳ ଖାଲି ଏତିକି ଗୋଟେ ଥିଲା।
ହଁ, ଆଉ ଏଠି ଏଠି କାହିଁ ହାଣିଛନ୍ତି?
ସିଏ ଗଛ ଗୋଟିଏ।
କିଏ ଆପଣ କହିଲା, କିଏ ହାଣିବା ପାଇଁ?
ହୁଁ?
କିଏ କହିଲା?
କହିବ କି?
ଆଉ ଆପଣ ମନକୁ ମନ ହାଣିଦେବେ ଗଛ?
ଆମର କମିଟି ଅଛି।
କମିଟି ରିଜଲ୍ୟୁସନ କରିଛି?
ହୁଁ।
ଆଉ
ପରମିଶନ ଆଣିଛୁ ଫରେଷ୍ଟ ଡିପାର୍ଟମେଣ୍ଟ।
ଗଛ ହାଣିବା ପାଇଁ?
ହୁଁ।
କିଏ ଦେଖେଇଲେ?
କଣ ଦେଖେଇଲେ?
ଫରେଷ୍ଟ ଡିପାର୍ଟମେଣ୍ଟ।
ଯେତେବେଳେ ଦରକାର ପଡ଼ିବ ଦେଖେଇବି।
ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛି ହାଣିବା ପାଇଁ ଗଛ ପରମିଶନ?
ହୁଁ।
ସାର୍, ଗଛ ସାର୍ କେତେ ସାର୍ ଲଗା ହେଇଛି?
ହେଁ?
ଗଛ ସାର୍ କେତେ ସାର୍ ଲଗା ହେଇଛି ସ୍କୁଲରେ? ପିଲାମାନଙ୍କୁ ସାର୍ ଗଛ ସାର୍ କଟା ହେଲା ସାର୍, ଠିକ୍ ଅଛି। ଗଛ ସାର୍ କେତେ ସାର୍ ଲଗା ହେଇଛି? କଣ ସାର୍ ସୋର୍ସ ସାର୍ ଦରକାର ପଡ଼ିଲା ଗଛ କଣ ଏମିତି ସାର୍ କାଟିବା କଥା ଚିନ୍ତା କରାଗଲା? ଗଛ ତ ଆଜି ସାର୍ ଛାଇ କରୁନଥିଲା ନା।
ନା ନା, ଛାଇ କଥା ନାହିଁ। ଏଠି
ନାଇଁ, ଛାଇ ତ ଏଠି ଆବଶ୍ୟକ ଅଛି। ଆଚ୍ଛା, ସେ ଏପଟ ଯୋଉ ଇଏ ଗଛଟାକୁ କାହିଁ ହାଣିଛନ୍ତି?
ନାଇଁ, ନାଇଁ। କୋଉଟା?
ସେଟା ଧରନ୍ତୁ ପୋଲା ହେଇଯାଇଥିଲା। ଏଠି ଯୋଉ ଗଛ ଏ ତ ପୁରା ଖରାପ ପଡ଼ିଲା, ଇଏ ସେଟା ବହୁତ ସୁନ୍ଦର ଛାଇ କରୁଥିଲା।
ନାଇଁ ନାଇଁ, ଶୁଣନ୍ତୁ ଆପଣ, ସେ ଯୋଉ କୃଷ୍ଣଚୂଡ଼ା ଗଛ ଗୋଟା ଥିଲା, କିଛି ନଥିଲା, ଗୋଟା ଗାଈ ଖସି ପଡିଲା। ଯାଉ ସେତେବେଳକୁ ସ୍କୁଲ ଛୁଟି ହେଇଯାଇଥିଲା। ସେ ପିଲା ଖେଳୁଥିଲା, ପଡ଼ିଲେ ଆମକୁ ଅସୁବିଧା ହେଇଥାନ୍ତା।
ନାଇଁ, ସେଇଟା ତ ଆପଣ ଉଞ୍ଚି ପାରିଥାନ୍ତେ ଗଛ, କୃଷ୍ଣଚୂଡ଼ା ଗଛର ଛାଇ। ଏଠି ଗୋଟେ ବଉଳ ଗଛ ଆଣିଛନ୍ତି।
ବୋଳ ଗଛରେ କିଛି ନାହିଁ, ଥୁଣ୍ଟା ସବୁ ମୂଳ ଥିଲା।
ସବୁ ତ କିଛି ନାହିଁ ଆପଣ କହିବେ।
ଆଉ ଆମେ ବାତ୍ୟା ଫାତ୍ୟା ଟା ଭାଙ୍ଗି ଯାଉଛି, ଆଉ ଥୁଣ୍ଟା ନୁହେଁ ଆଉ କଣ? କେତେ ଡାଳ ଅଛି।
ଆପଣ କେତେଟା ଗଛ ଲଗେଇଲେଣି ଆପଣଙ୍କ ପିରିୟଡ଼ ଭିତରେ? ଆପଣ କେତେ ବର୍ଷ ହେଲା ଏଠିକି ଆଇଲେଣି ଆମ ସ୍କୁଲ?
ମୁଁ ଯେତେ ବର୍ଷ ହେଲାଣି ମୁଁ ଗଛ ଲଗଉଛି।
ଲଗଉଛନ୍ତି?
ହୁଁ।
କୋଉଠି ଲଗେଇଛନ୍ତି ଆପଣ?
ଦେଖୁନାହାନ୍ତି।
କେତେଟା ଗଛ? ଏଟା ସୁଦ ଥୁଣ୍ଟା ହେଇ ଖରା ପଡିଛି ଗଛ। ଏ ତ ସବୁ ଆମ ସାର ଥିଲା ବେଳେ, ଆମେ ପାଠ ପଢିଲା ବେଳେ ଲଗା ହେଇଛି।
ସମୟରେ ଲଗା ହେଇଥିଲା। ଆପଣଙ୍କ ସମୟରେ ବେଶୀ ଲଗା ହେଇଛି, ଏଇ ସମୟରେ କମ।
କାହିଁ ସାର୍, ଅସୁବିଧା କଣ?
ଆପଣ ତ ଲଗେଇ ଆପଣ
ଅସୁବିଧା କଣ ସାର୍ ହେଲା ଲଗେଇବା? ଅସୁବିଧା କଣ ସାର୍ ହେଲା ଲଗେଇବା? ଜାଗା ତ ସାର୍ କଟା ହେଇଗଲା, ଜାଗା ତ ସାର୍ ପରିଷ୍କାର। ତାଙ୍କ ସମୟ ଠାରୁ ବର୍ତ୍ତମାନ ସମୟ ତ ସାର୍ ସ୍ପେସିୟସ୍ ବହୁତ ଅଧିକ ଅଛି। ଅସୁବିଧା କଣ ସାର୍ ଗଛ ଲଗେଇବା?
ସ୍ପେସ୍ କାହିଁ?
ସ୍ପେସ୍ କାହିଁ?
ଆପଣ ବାସ୍ ଚାହିଁଥିଲେ ସେଗୁଡାକୁ ମାଟି ପକେଇ କଭରେଜ କରିକି। ଏଗୁଡା ତ ଏଇ ଆପଣ ହାଣିଦେଲେ ଗଛ ସୁଦ ଖରା ପଡୁଛି, ପିଲା ବସି ପାରିବେନି, ଆପଣ ଖରା ଦିନେ ବସି ପାରିବେନି।
କାଇଁ?
ଏ ତ ବଢିଆ ଛାଇ କରୁଥିଲା।
ସେ ଛାଇରେ, ସ୍କୁଲରେ ଛାଇର କଣ ଅଛି?
ଆଉ?
ସ୍କୁଲ ସୌନ୍ଦର୍ଯ୍ୟ ଦରକାର। ଆମେ ସୌନ୍ଦର୍ଯ୍ୟ କରିବା ପାଇଁ ସେ କେତେଟା ଆଉ ଏ ଯେ ଯୋଉଗୁଡା ଅଦରକାରୀ ଗଛ, ଆମେ କଣ ଦରକାରୀ?
ସୌନ୍ଦର୍ଯ୍ୟ ଲାଗି ସାର୍ ଗଛ ସାର୍ କଟା ହବ? ସାର୍, ଆମ୍ବ
ଆଗେ ତାର ସବଷ୍ଟିଚ୍ୟୁଟ କେତେଟା ଲଗେଇକି ସାରିକି ପଛରେ ହାଣିଲେନି।
ନା, ଲଗା ହେଇଛି, ପଛ ପାଖରେ ଦେଖିବେ।
ସାର୍ କୋଉ ସାର୍ ରକ୍ଷଣାବେକ୍ଷଣ ସାର୍ କାହିଁ?
ହାଁ?
ଗଛ ସାର୍ ଲଗା ହେଇତା ସାର୍, ରକ୍ଷଣାବେକ୍ଷଣ ସାର୍ କାହିଁ?
ତ ଆପଣଙ୍କର
ରକ୍ଷଣାବେକ୍ଷଣ?
ରକ୍ଷଣାବେକ୍ଷଣ ଗଛଟା ଲଗେଇଦେଲେ ସାର୍ ହେଇଯିବ କି?
ରକ୍ଷଣାବେକ୍ଷଣ ଆଉ କଣ?
ସାର୍, ବର୍ତ୍ତମାନ ଆମେ ତ ସାର୍ ଦେଖିକି ଯାହା ଆସିଲୁ, ଗଛ ମାନେ ସାର୍ ଯାହା ଲାଗିଥିଲା, ମାନେ କହିଲା ଅଧିକାଂଶ ଗଛ ସାର୍ ନାହିଁ ତ, ମାନେ ଅଧେ ସାର୍ ମରି ମାରି ଯାଇଛି 2% ଟୋଟାଲ।
ପଛପଟରେ ଛାଇ ସେଠି 5 କଡ଼ି ଜାଗା ଅଛି, ସେଠି କି ଗଛ ହବ? ଆପଣଙ୍କୁ ଗଛ ଲଗେଇବା କଥା। ଏଠି ସୁନ୍ଦର ପରିବେଶ ଗୋଟେ ସୃଷ୍ଟି କରନ୍ତେ, ଫୁଲ ଗଛ କି ଛୋଟ ଗଛ ଯୋଉଗୁଡା ଇଏ ହବ। ଗୋଟେ ତ ଆପଣ କରିଦିଅନ୍ତୁ।
ହେବା ଲଗା ହବ।
ହବ?
ହୁଁ।
ଆପଣଙ୍କର ଆଉ ଚାକିରି କେଇ ଦିନ?
ଯେତିକି ଦିନ ହଉ।
ଆଉ ଆପଣ ଲଗେଇବେ କଣ?
ଆଉ?
ଆପଣ ଖାଲି ହାଣିବାକୁ ଆଇଛନ୍ତି।
ଯେତିକି ଦିନ ଅଛି ସେତିକି ଦିନରେ ଯେତିକି ସମ୍ଭବ ଲଗେଇକି ଯିବୁ।
ଓହୋ, ଏଇ ଗଲା ବେଳକୁ ଆପଣ ଲଗେଇବେ, ଆଉ ଆସିଲା ବେଳେ ଲଗେଇବେ ଆପଣ ଖାଲି ହାଣିବାରେ ଅଛନ୍ତି।
ଆରମ୍ଭ କରୁଛୁ।
ଆପଣ ମଝିରେ ଥରେ ଆଣିଥିଲେ।
କୋଉଠି?
ଆପଣ ମଝିରେ ଆଣିନଥିଲେ? ସେକରେ ଯୋଉ ଆମ୍ବ ଗଛ ଗୋଟେ ଥିଲା, ଚାକୁନା ଗଛ, ମଝିରେ ଆଣିଥିଲେ। ମୁଁ ଥରେ ଆସିଥିଲି ଏଠି, ଯୋଉ ଇଏ ଗଛ ଗୁଡା ଥିଲା, ଆମର ଯୋଉ ଆକାଶୀ ଗଛ, ଆପଣ ହାଣିନାହାନ୍ତି?
ଆକାଶ ଶୁଖିଲା ପୁରା ଥୁଣ୍ଟା ଥିଲା।
ନା, ନା।
ଶୁଖିଲା।
ସେ ସବୁ ଯୋଉ ଗଛ ବିକ୍ରି ହଉଛି, ତାର ସେ ଯୋଉ ଆସୁଛି ଯୋଉ ଲବ୍ଧ ଅର୍ଥ, ସେ କଣ କାମରେ ଲାଗୁଛି ନା?
ହଁ, ତା କାମରେ ଲାଗୁଛି।
ଲାଗୁଛି।
ହୁଁ।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।